ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣ? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କୁକୁରମାନଙ୍କ ସହିତ ଶୁଭ ଏବଂ ଅଶୁଭର କଥା ବିଷୟରେ। ଏକଥା ଜାଣିବା ପାଇଁ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହିନ୍ଦୁ ଧର୍ମଶାସ୍ତ୍ରରେ ଏମିତି ଅନେକ ସଂକେତ ବିଷୟରେ କୁହାଯାଇଛି, ଯାହାଦ୍ୱାରା ଆପଣ ଏ ବିଷୟରେ ଅନ୍ଦାଜ ଲଗାଇ ପାରିବେ କି ଆପଣଙ୍କର ମନୋବାଞ୍ଛା କାର୍ଯ୍ୟରେ ସଫଳତା ମିଳିବ କି ନାହିଁ। ଏହିସବୁ ସଂକେତକୁ ଶୁଭ ଏବଂ ଅଶୁଭ ବୋଲି କୁହାଯାଇଥାଏ। ତେବେ ଶାସ୍ତ୍ର ଅନୁସାରେ ଆପଣ ଯେତେବେଳେ କୌଣସି ଏକ ବିଶେଷ କାର୍ଯ୍ୟରେ ଯାଉଥିବେ ଆଉ ସେହି ସମୟରେ ବିଭିନ୍ନ ପ୍ରକାରର ଘଟଣା ଦେଖିବାକୁ ମିଳିଥାଏ, ଏସବୁ ଉପରେ ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଛୋଟ ଛୋଟ ଘଟଣା ମଧ୍ୟ ଶୁଭ ଏବଂ ଅଶୁଭର କାରଣ ହୋଇପାରେ। ଯଦିଓ ବହୁତ ଲୋକ ଏକଥାକୁ ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି, କିନ୍ତୁ ଅନେକ ଲୋକ ଏହି କଥାକୁ ବିଶ୍ୱାସ ମଧ୍ୟ କରିଥାନ୍ତି। କୁକୁର ଏକ ବିଶ୍ୱସ୍ତ ଏବଂ ପୋଷା ଜୀବ ଅଟେ। ସେ ମନୁଷ୍ୟର ବହୁତ ନିକଟରେ ରୁହେ। ତାକୁ ଘର ଭିତରେ ମଧ୍ୟ ରଖାଯାଇଥାଏ। ସେ ତାର କାମ ଏବଂ ଇସାରା ଦ୍ୱାରା ଆମକୁ ଶୁଭ ଏବଂ ଅଶୁଭ ବିଷୟରେ ଆଗରୁ ହିଁ ସୂଚନା ଦେଇଦିଏ। ଆବଶ୍ୟକ ଅଟେ କି ଆମେ ଏହି ଇସାରାକୁ ବୁଝିବାକୁ ପଡ଼ିବ। ଶୁଭ ଏବଂ ଅଶୁଭର ଏହି ଚର୍ଚ୍ଚାରେ ଆଗକୁ ବଢ଼ିବା। ଆଜି ଆମେ କୁକୁର ମାନେ କୁକୁର ସହିତ ଜଡ଼ିତ ଶୁଭ ଏବଂ ଅଶୁଭ ବିଷୟରେ କିଛି କଥା ଆପଣମାନଙ୍କୁ କହିବୁ। କୁକୁରକୁ ସଂସ୍କୃତରେ ଶ୍ୱାନ ମଧ୍ୟ କୁହାଯାଏ। ତାକୁ ଯମରାଜଙ୍କ ସହିତ ମଧ୍ୟ ଯୋଡ଼ାଯାଏ। ସେଥିପାଇଁ କୁକୁରକୁ ଏଠାରେ ଅଶୁଭ ବୋଲି ମଧ୍ୟ କୁହାଯାଏ। ତାହେଲେ ଆସନ୍ତୁ ଜାଣିବା କୁକୁର ସହିତ ଜଡ଼ିତ ଶୁଭ ଏବଂ ଅଶୁଭ ବିଷୟରେ ଜଡ଼ିତ ଅନେକ ଗୁଡ଼ିଏ କଥା। ଯିବା ସମୟରେ ଯଦି କୁକୁର ଆପଣଙ୍କ ସାମ୍ନାକୁ ଆସି ଭୁକିବାକୁ ଲାଗିଲା କିମ୍ବା କାନକୁ ଫଡ଼ଫଡ଼େଇବାକୁ ଲାଗିଲା, ତାହେଲେ ଏହାକୁ ଅଶୁଭ ବୋଲି ମନେ କରାଯାଏ। ଆଉ ସେହି ସମୟରେ ଅଳ୍ପ ସମୟ ପାଇଁ ଆପଣମାନେ ଅଟକି ଯିବା ଉଚିତ। ଏମାନଙ୍କର ଉପସ୍ଥିତି ଛଡ଼ା ଏମାନଙ୍କର ସ୍ୱରକୁ ମଧ୍ୟ ଜଘନ୍ୟ ବୋଲି ମନେ କରାଯାଇଥାଏ। କୁହାଯାଏ, ଯାହାକୁ ଦେଖିକି କୁକୁର ଭୁକିଥାଏ କିମ୍ବା କାନ୍ଦିବା ଆରମ୍ଭ କରିଦିଏ, ତା ଉପରେ କୌଣସି ଖରାପ ସଙ୍କଟ ଆସିବାର ରହିଛି। କାରଣ କୁକୁରଙ୍କୁ ଜଣାପଡ଼ିଯାଏ କି ସେହି ଲୋକର ଆଖପାଖରେ କୌଣସି ଖରାପ ଆତ୍ମା ରହିଛନ୍ତି। ସେଥିପାଇଁ ସେ କାନ୍ଦିକି ଆମକୁ ଏହା କୁହନ୍ତି କି ତାଙ୍କ ଉପରେ କୌଣସି ଖରାପ ସଙ୍କଟ ଆସିବାର ଅଛି। ଶାସ୍ତ୍ର ଅନୁସାରେ କୁକୁର ଯଦି ହଠାତ୍ ମାଟି ଉପରେ ନିଜର ଶରୀରକୁ ଗଡ଼ାଏ କିମ୍ବା ବାରମ୍ବାର ସେ କୁରଦେ, ସେହି ସ୍ଥାନରେ ଗୁପ୍ତଧନ ଥିବାର ସମ୍ଭାବନା ଥାଏ। କୁକୁରର ଲାଙ୍ଗୁଡ଼ କିମ୍ବା କାନ ଯଦି କଟିଯାଇଥିବ ଆଉ ସେହିଭଳି କୁକୁର ଯଦି କୌଣସି ଯାତ୍ରୀର ସାମ୍ନାକୁ ଆସିଯାଏ, କାର୍ଯ୍ୟରେ ଅସଫଳତା ନିଶ୍ଚିତ ଭାବରେ ମିଳିଥାଏ। ଯାତ୍ରାରେ ଯିବା ସମୟରେ ଯଦି ରାସ୍ତାରେ ସାମ୍ନାରେ କୌଣସି କୁକୁର ପଥରକୁ ମୁହଁରେ ଧରିକି କିମ୍ବା ହାଡ଼ର ଖଣ୍ଡକୁ ମୁହଁରେ ଧରିକି ଆସୁଥିବାର ଦେଖାଯାଏ, ତାହେଲେ ଯାତ୍ରା ସମୟରେ କଷ୍ଟ ମିଳିବାର ସମ୍ଭାବନା ରହିଥାଏ। ହଳଦୀ କିମ୍ବା ମାଂସ ଖାଉଥିବା କୁକୁର ଯଦି ଘରେ ଆସି ଭୁକିଥାଏ, ତାହେଲେ ସ୍ୱର୍ଗପ୍ରାପ୍ତି ହୁଏ। ଯଦି କୌଣସି କୁକୁର ଯାଉଥିବା ବ୍ୟକ୍ତି ସହିତ ବାଁ ପଟରେ ଚାଲେ, ତାହେଲେ ତାକୁ ସୁନ୍ଦରୀ ସ୍ତ୍ରୀ ଏବଂ ଧନ ପ୍ରାପ୍ତ ହୁଏ। ଯଦି ଡାହାଣ ପଟରେ ଯାଉଥିବାର ଦେଖାଯାଏ, ତାହେଲେ ଚୋରି ଦ୍ୱାରା ଧନହାନିର ଆଶଙ୍କା ଦେଖାଯାଏ। ଯଦି ଯାତ୍ରାରେ ଯିବା ସମୟରେ କୌଣସି ବ୍ୟକ୍ତିକୁ କୁକୁର ରୁଟି, ଅନ୍ନ, କୌଣସି ଖାଦ୍ୟ ଖାଉଥିବାର ଦେଖାଯାଏ, ତ ତାକୁ ଧନଲାଭ ହୋଇଥାଏ। ଯଦି ଆପଣମାନେ ଯାତ୍ରାରେ ଯାଉଛନ୍ତି ଆଉ ସେହି ସମୟରେ କୁକୁର ଆପଣଙ୍କର ଜୋତାକୁ ନେଇକି ଦୌଡ଼ିକି ପଳାଇଯାଏ, ତ ନିଶ୍ଚିତ ରୂପରେ ଧନହାନି ହେଇଥାଏ। ଠିକ୍ ସେହିପରି ଯଦି କୁକୁର କାହାର ଘରେ ବାରମ୍ବାର କାନ୍ଥକୁ ଖୋଳିଥାଏ, ତ ସେହି ଘରେ ନିଶ୍ଚିତ ଭାବରେ ଚୋରି ହୁଏ। ଦର୍ଶକ ବନ୍ଧୁ, କୁକୁର ସହିତ ଜଡ଼ିତ ଏହି ଶୁଭ ଏବଂ ଅଶୁଭର କାହାଣୀକୁ ନେଇ ଆପଣଙ୍କ ମନ ଭିତରେ କ'ଣ ବିଚାରଧାରା ରହିଛି, ଆମକୁ ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।